ଜଷ୍ଟିସ ଚାହୁଁଛି, ମୋ ପଇସା ଚାହୁଁଛି। କାହିଁକି PCR phone କଲେନି? କାହିଁକି ଏଫଆଇଆର ଦେଲେନି? କାହିଁକି ମତେ ଭିଡିଓ ପଠେଇକି ବ୍ଲାକମେଲ କଲେ? ସମ୍ପୂର୍ଣ୍ଣ ମିଛ କଥା, ଏଟା ମିଛ କଥା। ଭିଡିଓର ରେକର୍ଡିଂ ସେ ମାତ୍ର ସେତିକି ଦେଇଛନ୍ତି ଯେତିକି ମାତ୍ର ସେ କଟିଂ କରି ଦେଇପାରିବେ। ଯୋଉ ଭିଡିଓଟା ଦେଇଛନ୍ତି ସେ ସେଥିରେ ହଉଛି ଓନ୍ଲି ଏଡିଟିଂ ଭିଡିଓଟା। ତାଙ୍କ ସେତିକି କଟିଂ କରିଛନ୍ତି, ଯୋଉଟା କି ତାକୁ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ମୁଁ ଦୋଷୀ ବୋଲିକି। ଆଉ ତା ପାଇଁ ବି ମୁଁ ଅଲରେଡି ଦଣ୍ଡ ବି ପାଇସାରିଲିଣି। ମୁଁ ଜେଲ ଯାଇକି ବି ଅଲରେଡି ଆସିଲି, because ସେଇ ଭିଡିଓରେ ଆପଣଙ୍କ ଅନୁସାରେ ସେ ମିଛ ପ୍ରମାଣ କଲେ ଯେ ଏଟା ଆଟେମ୍ପ୍ଟ ବୋଲିକି। କିନ୍ତୁ ସେ ଭିଡିଓଟା, ଫୁଲ ଭିଡିଓଟା ମଗାଯାଉନି କାହିଁକି? ଫୁଲ 3 ଘଣ୍ଟାର ଭିଡିଓଟା କାହିଁକି ମଗାଯାଉନି? ତା ଘରେ ମୁଁ ଯିବା ଆଉ ଆସିବାଟା। ଆଉ ଯଦି ତା ଘରେ ମୁଁ ଯଦି ଯାଇକି ଆସିଛି, ଯଦି ଗୋଟେ ଗୁଡ ଫେମରେ ଗୁଡ ନୋଟରେ ମୁଁ ଯାଇଥିଲି, ତାହେଲେ କୋଉଠି ତା ଘରେ ମୁଁ ରେପ୍ ହେଲା? ଯଦି ରେପ୍ ହେଲା, ତାପରେ 3 ଦିନ ପର୍ଯ୍ୟନ୍ତ କାହିଁକି ଏଫଆଇଆର ଦେଲେନି? କାହିଁକି PCR phone କଲେନି? ମୁଁ ପଚାରୁଛି, କାହିଁକି PCR phone କଲେନି? କାହିଁକି ଏଫଆଇଆର ଦେଲେନି? କାହିଁକି ମତେ ଭିଡିଓ ପଠେଇକି ବ୍ଲାକମେଲ କଲେ? ଘୁଙ୍ଗୁରୁ ମ୍ୟାଡାମ ସେ ମୋର ଏମ୍ପ୍ଲୟି ଥିଲେ। ସେ ମୋର ଏମ୍ପ୍ଲୟି ହିସାବରେ ପ୍ରଥମେ ଲକ୍ଷ୍ମୀକାନ୍ତ ମହାନ୍ତି ଦ୍ୱାରା, ସେ ଗୋଟେ ପିଲା ଯିଏକି ତାର ଏକ୍ସ ଲଭର, ସେ ମୋ ଘର ପାଖ ପଡୋଶୀ, ସେ ପିଲାଟା ଥିଲା, ସେ ଆସି ମୋ ପାଖକୁ ଆସିଲେ। ଦୁଇ ଜଣ ଯାକ କହିଲେ ଯେ ଆମେ ଆପଣଙ୍କ କମ୍ପାନୀରେ କାମ କରିବାକୁ ଚାହୁଁଛୁ, ଆମେ ଟିକେ ଭେକେଣ୍ଟ ଅଛୁ, ଖାଲି ଅଛୁ, ଆମେ କମ୍ପାନୀ କାମ କରିବାକୁ ଚାହୁଁଛୁ। ତ ସେଇ ସବୁ କାମ କରିବା ଭିତରେ ସେ ମତେ ଏହା କହିଲା ଯେ ଆପଣ ଗୋଟେ ସାଲାରୀ ଫିକ୍ସ କରିଦିଅନ୍ତୁ, ଯୋଉଟାକି ଆମେ ଆପଣଙ୍କ ପାଇଁ ରେଗୁଲାରଲି କାମ କରିବୁ। ତେଣୁ 30,000 ସାଲାରୀ ମତେ ଫିକ୍ସ କରାହେଲା। 30,000 ସାଲାରୀ ସିଏ ଲକ୍ଷ୍ମୀକାନ୍ତ ମହାନ୍ତି ମୋ ପାଖରେ କାମ କରିବା ଷ୍ଟାର୍ଟ କଲେ। ଘୁଙ୍ଗୁରୁ ମିଶ୍ରର ଇନ୍ ବିଟୁଇନ୍ ଫ୍ଲାଟ କାମ ଚାଲିଥିଲା ସେ ଟାଇମରେ। ତାଙ୍କ ବାପାଙ୍କ ନାଁ ଯୋଉ ଫ୍ଲାଟ ଥିଲା, ଫ୍ଲାଟ କାମ ଚାଲିଥିଲା। ସେ ଫ୍ଲାଟ କାମ ଚାଲିଲା ଭିତରେ ତାଙ୍କର କନଷ୍ଟ୍ରକ୍ସନ ଯେହେତୁ ସରିନି ଆଉ ରେରାରେ ବହୁତ ପ୍ରୋବ୍ଲେମ ଥିଲା ବୋଲିକି ସେଟା ବିକ୍ରି ହେଇପାରିଲା ନାହିଁ। ଆଡଭାନ୍ସ ଫାଡଭାନ୍ସ କିଛି ମିଳୁନଥିଲା। ତ ସିଏ କହିଲେ ଯେ ମୋ ବାପାଙ୍କ ଶେଷ ମୁହୂର୍ତ୍ତ ଆସିଗଲାଣି, ତାଙ୍କ ଇଚ୍ଛା ନିଜ ଘରେ ରହିବା ପାଇଁ। ଯେହେତୁ ଆମେ ଗୋଟେ ଘର ଜଣଙ୍କୁ ବିଲ୍ଡିଂ ଦେଇଦେଇଛୁ, ତେଣୁ ଆପଣମାନେ ଟିକେ ଆମକୁ ସାହାଯ୍ୟ କରନ୍ତୁ। ମତେ କହିଲେ, ଆପଣ ଟିକେ ସାହାଯ୍ୟ କରନ୍ତୁ, ଆମେ ଟିକେ ଘର କରିବା ପଇସା ଦିଅନ୍ତୁ। ମୁଁ କହିଲି, ଠିକ ଅଛି, କେତେ ଟଙ୍କା ଦରକାର ଘର କରିବା ପାଇଁ? ନା, ଯାହା ଖର୍ଚ୍ଚ ଆପଣ ବିୟର କରିବେ, ମୁଁ ଆପଣଙ୍କୁ ଦେଇଦେବି। ସବୁ ଜମି କିଣା ହେଲା, ମୁଁ ପଇସା ଦେଲି। ମୋ ସାଙ୍ଗର ଜମିଟା, ମୁଁ ତାକୁ ପଇସା ଦେଲି ଜମି କିଣିଲା, ତା ଆକାଉଣ୍ଟ, ସାଙ୍ଗ ଆକାଉଣ୍ଟ ମୁଁ ପଇସା ପଠେଇଛି ଆ ପାଇଁ। ସେ ନୋଟ୍ କରିଛି, ଲେଖିଛି ଲ୍ୟାଣ୍ଡ ପରଚେଜ ପାଇଁ। ତାପରେ ଆପଣଙ୍କର ଘର କରିବା ପାଇଁ ସେ ମୋଠୁ ପଇସା ନେଲେ, ଘର କଣ୍ଟ୍ରାକ୍ଟର ପଇସା ଗଲା, ୟାଙ୍କ ପାଖକୁ ପଇସା ଗଲା, ଇଣ୍ଟେରିୟର କରାହେଲା। ସେ ଘର ଇଣ୍ଟେରିୟର ଖର୍ଚ୍ଚ ହେଲା ପାଖାପାଖି 50 ଲକ୍ଷ ଟଙ୍କା, 70 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା ଇଣ୍ଟେରିୟର କାମରେ। ସେଥିରେ ବି ମୁଁ ପଇସା ବି ୟୁଜ କଲି। ଟୋଟାଲ ଉପରେ ମୁଁ ତାକୁ ଷ୍ଟେପ ବାଇ ଷ୍ଟେପ ପଇସା ଦେଇଛି, ଯୋଉଟା କି ଅଲ୍ ଆକାଉଣ୍ଟ ଦେଇଛି, ଆଗେ କ୍ୟାଶ ଦେଇନି କିଛି। ମୁଁ ତାକୁ 2 କୋଟି 68 ଲକ୍ଷ ଟଙ୍କା ଦେଇ ଦେଇଥିଲି। ତା ଭିତରେ ହଁ, ମ୍ୟାଡାମ ଡିମାଣ୍ଡ କଲେ ଗାଡି ଦରକାର ମତେ, ମୁଁ କାର ଚଲେଇବି, BMW ଗାଡି ଚଲେଇବି। ମୁଁ କହିଲି, BMW ଗାଡି କାହିଁ ଚଲେଇବ, ତମ ଘର କାମ ସରିନି। ନା, ମୁଁ BMW ଚଲେଇବି, ମୋର ଇଚ୍ଛା ଅଛି, ମୋ ବାପା BMW ଗାଡିରେ ବସିବେ। ମୁଁ ହଉ ଠିକ ଅଛି, ତମେ ତ ପଇସା, ମତେ ତ ପଇସା, କାହିଁକିନା ମୁଁ ଜାଣିଛି ଯଦି ମୁଁ 50 ଟଙ୍କା ଜଣେ ପାଇଁ ଖର୍ଚ୍ଚ କରୁଛି, ସେ ଲୋକ କାଲି ସକାଳୁ 100 ଟଙ୍କା ପାଇବେ, ମୁଁ ଗ୍ୟାରେଣ୍ଟି। ମୁଁ ଜାଣିଛି, କାହିଁକିନା ସେ ଫ୍ଲାଟ କାମଟା ମୁଁ ବୁଝୁଥିଲି, କେମିତି ରେରାରୁ ପାସ୍ ହେଇକି ଫ୍ଲାଟ ଆସିବ ବିକ୍ରି ପାଇଁ, ସେଟା ମୁଁ ବୁଝାବୁଝି କରିଥିଲି। କିନ୍ତୁ ଏତେ ପ୍ରୋବ୍ଲେମ ସେ ଫ୍ଲାଟ ଥିଲା ବୋଲିକି ମୁଁ ଜାଣିନଥିଲି। ସେ ଯାହା ବି ହଉ, ମୁଁ ଦେଇଥିଲି ପଇସାଟା ଆଜ୍ଞା। BMW down ପେମେଣ୍ଟଟା ମୁଁ ଦେଇଛି। କହୁଛି, ତାଙ୍କ ବାପା ମତେ ଆସ୍ୟୋର କଲେ ଯେ ମୋ ଝିଅ ଯାହା ଯାହା ଖର୍ଚ୍ଚ ବାର୍ଚ୍ଚ ହଉଛି ଟିକେ ବୁଝାବୁଝି କରିଥିବେ, ମୁଁ ଆପଣଙ୍କୁ ସବୁ ପଇସା ଫେରେଇ ଦେବି। ବାପା କହିଲେ, କାଲି ଫ୍ଲାଟ ବି ମୋ ନାଁରେ ଅଛି। ତାଙ୍କ ବାପା ନିଜେ ତା ପାଖରେ ରହୁଥିଲେ, ଡୁଙ୍ଗୁରି ପାଖରେ, ମାଲିକ ଫ୍ଲାଟର ସେଇଠି। ଜଣଙ୍କ ଆକାଉଣ୍ଟକୁ ଆଜି ନହେଲେ କାଲି 4-5 କୋଟି ଆସିବ। ସେ ମତେ ଯୋଉ ନାଇଁ ଝିଅ ଦେଖି ଦେବା ଗଲେ ଘୁଙ୍ଗୁରୁ ମିଶ୍ର ଏମିତି କଣ କି ସେ କଣ ସାଙ୍ଗମାନେ କଣ ଘୁଙ୍ଗୁରୁ ମିଶ୍ରକୁ ଆପଣ ଘୁଙ୍ଗୁରୁ ମିଶ୍ର ଦେଖିଛନ୍ତି? ଦେଖିଛନ୍ତି ତାକୁ? ହଁ, ସେ କେମିତି ମାନେ ତାକୁ ଯଦି ମୁଁ 2 କୋଟି 68 ଲକ୍ଷ ଦେଇଦେବି, ନା, ଯଦି ମୁଁ ତାକୁ 2 କୋଟି 68 ଲକ୍ଷ ଦେଇଦେବି, ତାହେଲେ ସେମିତି ତ ମୋଠୁ ବୋକା ତ ଦୁନିଆ କି ନାହିଁ। ତାହେଲେ ବାପା ଆସ୍ୟୋର କଲେ ତାଙ୍କର, ସିଏ ବି ମତେ ଦେଖେଇଲା ଯେ ଫ୍ଲାଟ ବୁଲେଇ ଦେଖେଇଲା। ମୁଁ ଜାଣିଲି ଯେ ଫ୍ଲାଟ ସବୁ ତାଙ୍କ ନାଁରେ ଅଛି। ବିଲ୍ଡର ବି ମତେ କହିଲେ ହଁ, ତାଙ୍କର ଫ୍ଲାଟ। ବିଶ୍ୱାସ ଦେଲି, କାରଣ ପଇସାଟା ମୁଁ ଫେରସ୍ତ ପାଇଯିବି, ଆଜି ନହେଲେ କାଲି ମୁଁ ପାଇଯିବି। ଆଉ ଯେତେ ପଇସା ପାଇଲେ, ସେ ମାଗି ଦିବାକୁ ଗଲି, ସେ ମତେ କହିଲା ହଁ, ବ୍ୟାଙ୍କ ଷ୍ଟେଟମେଣ୍ଟ।
କେତେ ଟଙ୍କା ଦେଇଛନ୍ତି?
2 କୋଟି 68 ଲକ୍ଷ ଟଙ୍କା ଦେଇଛି। ଘୁଙ୍ଗୁରୁ ମିଶ୍ର ଆକାଉଣ୍ଟ ଦେଇଛି, କଣ୍ଟ୍ରାକ୍ଟର ଯିଏ ତାଙ୍କ ଘର କାମ କଲା ତା ଆକାଉଣ୍ଟ ପଠେଇଛି, ର ମ୍ୟାଟେରିଆଲ ଘୁଙ୍ଗୁରୁ ମିଶ୍ର ଆକାଉଣ୍ଟ। ମୁଁ ସବୁ ତାକୁ ସିଗ୍ରେଟ କରିବାକୁ ପଡିବ, କାହିଁକି ନା ଅନୁମାନିକ କୋଟି 60 ଲକ୍ଷ।
ଆପଣଙ୍କର ବିଜନେସ କଣ?
ଆଜ୍ଞା?
ଆପଣଙ୍କର କଣ କମ୍ପାନୀ କଣ?
ମୋର ଆଜ୍ଞା ଜମିବାଡି ବିଜନେସ ଅଛି। ମୋର ନିଜର ମୁଁ ଆଡଭୋକେଟ, ମୋ ସ୍ତ୍ରୀ ନାଁରେ ଜମିବାଡି ବିଜନେସ ମୁଁ କରେ। ଆଉ ଜମିବାଡି ଆମର ଘର ପାଖରେ ସାମପୁର, ମୋ ଘର ପାଖରେ ମଳିପଡା, ସେଠି ଆଖପାଖରେ ମୋ ଜମିବାଡି ବିଜନେସ ଆମର ଚାଲିଛି। ସେଟା ମୋର ପାର୍ଟନରସିପ ଚାଲିଛି। ସେଟା ମୋର ଜଣେ ଭାଇ ଅଛନ୍ତି, ବଡ ଭାଇ ବୁଝାବୁଝି କରୁଛନ୍ତି। ତାଙ୍କ କମ୍ପାନୀରେ ମୁଁ ଇନଭେଷ୍ଟମେଣ୍ଟ କରିଛି।
ଇଏ ମ୍ୟାଡାମ?
ଇଏ ମାର୍କେଟିଂ ଥିଲେ, ମାନେ କି ଜମି ଗୁରା ବିକା ପ୍ଲାନ୍ ଥିଲା। ହଁ, ମୁଁ କହିଲି ପରା, ମାତ୍ର ସିଏ ଆମ କମ୍ପାନୀରେ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିଥିଲେ। 10 ଲକ୍ଷ ଟଙ୍କା ସେ ଆମ କମ୍ପାନୀ ଇନଭେଷ୍ଟମେଣ୍ଟ କରିଥିଲେ। 10 ଲକ୍ଷ ଏଗେନଷ୍ଟ ସେ ପ୍ରତ୍ୟେକ ମାସ ପାଖାପାଖି ଲକ୍ଷ ଟଙ୍କା ସେ ପ୍ରଫିଟ ନଉଥିଲେ। ଆଜ୍ଞା, ସୁଧ ନଉଥିଲେ ଆମଠୁ। ସେ ମୋର ସୁଧ ନଉଥିଲେ। ମ୍ୟାଡାମଙ୍କର ସୁଧ ଲଗାନ୍ତି ମାର୍କେଟରେ, ମ୍ୟାଡାମ ମାର୍କେଟରେ 20ରୁ 25% ସୁଧ ଲଗାନ୍ତି। ଶହୀଦନଗର ଥାନା ତାଙ୍କ ନାଁରେ କେସ୍ ବି ହେଇଛି ତା ଉପରେ। ଶହୀଦ ଥାନାରେ ଦୀପ୍ତି ରଞ୍ଜନ ପତି ବୋଲି ଗୋଟେ ପିଲା ତା ନାଁରେ କେସ୍ କରିଛି। ତାକୁ ସେ କହିଛନ୍ତି 20% ଇଣ୍ଟରେଷ୍ଟ ମତେ ମାସକୁ ଦେବୁ, ନହେଲେ ତ ଭଉଣୀ ଉଠେଇ ନେଇଯିବି। ଏଫଆଇଆର ବି ଦିଆଯାଇଛି ତା ଉପରେ।
ଆଜ୍ଞା, ଆପଣ କମ୍ପାନୀ ନାଁ କଣ ଥିଲା?
ନା, କିଛି ନାଁ କରିବି, ଲିଆ ସିଂ କମ୍ପାନୀ ନାଁ କିଛି ରଖା ହେଇଥିଲା। ଲିଆ ସିଂ ମାନେ ଏଟା ହଉଛି ଫ୍ରିଲାନ୍ସର କମ୍ପାନୀ ନାଁ କଣ ରହିବ? କାହିଁ ମୁଁ କାହାକୁ ଫଟୋ ଉଠେଇଛି? ମୁଁ ଯାହା ଫଟୋ ଉଠେଇଛି, ମୋ ଫଟୋଟା ମୁଁ ସପୋଜ ଭାଇ ମାନଙ୍କ ଉଠେଇଲି, ମୁଁ ଯାହା ଉଠେଇଲି, ତାଙ୍କ ଅସୁବିଧା କଣ ହେଲା? ମୁଁ ମୋ ଫଟୋ ଉଠେଇଲି ମୋ ପାଇଁ, ମୋ ଫୋନ ରଖିବା ପାଇଁ, ତ ତାଙ୍କର ପ୍ରୋବ୍ଲେମ କଣ? ତା ତୁମେ ଛାଡ଼ିନି ଦେଖାନ୍ତୁ, ପ୍ରମାଣ କରିଦିଅନ୍ତୁ। ସେଇଟା ମିଛ କଥା, ପୁରା ମିଛ କଥା କହୁଛନ୍ତି। ତ ହଉଛି ଏଇଆ, ମୁଁ ଆପଣଙ୍କୁ ସତ ତା କଥା ଶୁଣିଗଲେ ଆପଣ କହୁଛନ୍ତି ତା କଥା ସତ, ମୋ କଥା ଯୋଉଟା ମୁଁ ସିଏ କହିଲି, ଯେତେବେଳେ ସିଏ ମତେ ପଇସା ପତ୍ର ମୁଁ ତାଙ୍କୁ ମାଗିଲି, ସେ ଦେଲେନି ମତେ। ତାପରେ ଝଗଡ଼ାଟି ହେଲା, ଝଗଡ଼ାରୁ ବାଡ ପିଟା ହେଲା, ବାଡ ପିଟାରୁ ଠେଲା ପେଲା ହେଲା, ସବୁ ଜିନିଷ ହେଲା। କିନ୍ତୁ ସେଇଟା ହଉଛି ଓନ୍ଲି 5 ମିନିଟ୍।
ତା 5 ମିନିଟ, 5 ମିନିଟରେ ଆଜ୍ଞା କୋଉଠି ଆଜ୍ଞା ମେଡିକାଲ ଫାଷ୍ଟ କରି ଭିକ୍ଟିମ ଯିବା କଥା। ପୁଲିସ ମାଗିଛି, ଦଉନି। ସେ ଯିବା ଘରକୁ ଆକ୍ସେସ କରିଦବ। ଶୁଣନ୍ତୁ।
ପୁଲିସ ଯିବେ ଆଜ୍ଞା, ସିଡିଆର ଜବତ କରିବେ।
ଯେତେବେଳେ ପୁଲିସ ଆପଣ ଯୋଉ ପୁଲିସ ଆଲିଗେସନ ଲଗାଉଛି, ଆପଣ ସେମାନଙ୍କୁ ଯାଇକି ପଚାରି ପାରନ୍ତୁ ଯେ ଆପଣ ଫୁଲ ଭିଡିଓଟା କାହିଁ ଆକ୍ସେସ କରିନାହାନ୍ତି। ମୁଁ ତ କହୁଛି ଫୁଲ ଭିଡିଓ ଆକ୍ସେସ ହେଇତେ ମୁଁ ଜାଣିନି ଆଜ୍ଞା, ପୁଲିସ କାହିଁକି ଆକ୍ସେସ କରିନି ମୁଁ ଜାଣିନି। ମୁଁ ତ ତା ପାଇଁ ତ ଜେଲ ଗଲି ନା। ଯୋଉଟା ଫୁଲ ଭିଡିଓ ଅଛି, ଗୋଟେ ଲୋକ ଟେଣ୍ଡେନ୍ସି ଜଣା ପଡିବ, ଇଣ୍ଟେନସନ ଜଣା ପଡିବ, ଗୋଟେ ଲୋକର ମୁଭମେଣ୍ଟ ଜଣା ପଡିବ। ଯଦି ଆଟେମ୍ପ୍ଟ ରେପ୍ ପରେ ଗୋଟେ ଲୋକ ଆସିକି ବସିକି ତଳେ କଥାବାର୍ତ୍ତା ହବ, ଆଜି ଚା ପିଇବ, ଝଗଡାଟି ପରେ ଜଣେ ରେପ୍ କଲା, ସେ ଚା ପିଇବ ଆସିକି ତଳେ ସାର୍, ପୁଣି ଘରକୁ ଯିବ। ତାହେଲେ 3 ଘଣ୍ଟା ଭିଡିଓ କାଢନ୍ତୁ ନା, ମାନେ ଘଟଣା ଘଟିବାର 2 ଘଣ୍ଟା ପୂର୍ବରୁ, ଘଟଣା ଘଟିବାର ଘଣ୍ଟେ ପରେ, ଟୋଟାଲ 3 ଘଣ୍ଟା ଭିଡିଓ ସେ କାଢନ୍ତୁ, ତାପରେ ପ୍ରମାଣ ହେଇଯିବ ସତ କି ମିଛ କଣ। ଆଉ ସେଇପାଇଁ ସେ ଥାନାରେ କେସ୍ ବି କରିଥିଲେ। ମୁଁ ମୋ ମିସେସ୍ ଆରେଷ୍ଟ ବି ହେଇଥିଲୁ। ମୁଁ ଜଷ୍ଟିସ ଚାହୁଁଛି, ମୋ ପଇସା ଚାହୁଁଛି, ଆଉ ଯେତେ ଇଜ୍ଜତ ମାନ ସମ୍ମାନ ଯାଇଛି ସମସ୍ତଙ୍କ ପାଇଁ ମୁଁ ତାର ମାନହାନି କେସ୍ କରିବି। ଆଉ ତା ନାଁରେ ପାଖାପାଖି ମୋ ଭାଇ ଅଛନ୍ତି, ମୋ ବଡ ଭାଇ, ସେ ଆଡଭୋକେଟ ମୋର ସୁମନ୍ତ ସ୍ୱାଇଁ, ସେ ଆମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ବି ଯିବୁ। ମାନେ ସମ୍ପୂର୍ଣ୍ଣ ବସିଗଲି ମୁଁ। ଗୋଟେ ମେସେଜ ଦଉଛି ଓଡ଼ିଶାବାସୀ ମାନଙ୍କୁ, ସମୟ ପଡ଼ିଲେ ଆଜ୍ଞା ସୁବିଧାରେ କେବେ କାହାକୁ ସାହାଯ୍ୟ କରନ୍ତୁନି। କରିଲେ ଯଦି କରିବେ, ତାର ଉଚିତ ତାଙ୍କ ସହିତ ପ୍ରମାଣ ରଖନ୍ତୁ, କାଗଜପତ୍ର କଲମ କରନ୍ତୁ, 10ଟା ଲୋକ ଆଗରେ ଜଣେଇକି ପଇସା ଦିଅନ୍ତୁ, ନହେଲେ ଆପଣ ହଇରାଣ ହେଇଯିବେ। ଟଙ୍କା ଯାଉଛି ସିଧା ଆକାଉଣ୍ଟ। ଯୋଉ ପଇସାଟା ଆଜ୍ଞା ପଠେଇଲି, ଏଗ୍ରିମେଣ୍ଟ କରିଛି, ଏଗ୍ରିମେଣ୍ଟ ବାପା ସହ କରିଛି, ଫ୍ଲାଟ ଏଗ୍ରିମେଣ୍ଟ କରିଛି।
ପ୍ରମାଣ ଅଛି ଆପଣଙ୍କର?
ହଁ, ଅଛି, ଫ୍ଲାଟ ଏଗ୍ରିମେଣ୍ଟ ଅଛି। ଆପଣ ଯୋଉମାନଙ୍କୁ ଯାଇକି ଶୁଣନ୍ତୁ, ଯୋଉମାନଙ୍କୁ ମୁଁ ପଇସା ଟ୍ରାନ୍ସଫର କରିଛି, ତାର ଯୋଉମାନଙ୍କ ଆସୋସିଏଟ ମାନଙ୍କୁ, ତାଙ୍କୁ ବି ଇଣ୍ଟରଭେନସନ ନିଆଯାଉ, ପଚରାଯାଉ, ଇଏ ପଇସାଟା ତମ ଆକାଉଣ୍ଟ କଣ ପାଇଁ ଆସିଥିଲା, ବାସ୍। ହଁ, ନିଶ୍ଚିନ୍ତ ଭାବେ ସାକ୍ଷୀ ବାପା ସାଇନ୍ ମାରିଛନ୍ତି, କାଗଜ କଣ ଯିବ? କାଗଜ ବି ଅଛି ଆମ ପାଖରେ ନା, ଆଗ୍ରିମେଣ୍ଟ ଅଛି ମୋ ପାଖରେ।
ଜୀବନ ପ୍ରତି ବିପଦ।
ତାଙ୍କ ବାପା ମତେ।
ମାରିବା ପାଇଁ ଧମକ।